Hello friends, I am Dr. S.K. Behera from Sai Seva Homeopathic Research Clinic, Mandua, Keonjhar ଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଓଡ଼ିଆ ହୋମିଓପ୍ୟାଥିକ୍ ମେଡିସିନ ଫର୍ ହୋମମ୍ୟାନେଜ୍ ମେଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଓ ପୁଣି ଥରେ ଅଭିନନ୍ଦନ। ଆଜିର ରୋଗ ଲମ୍ପସ୍ ଇନ୍ ଆବଡୋମେନ୍। ସାଧାରଣତଃ ଲମ୍ପସ୍ ମାନେ ଏହା ଏକ ପ୍ରକାର ଫୁଲା ବା ସ୍ୱେଲିଂ ଅଣ୍ଡର ଦି ସ୍କିନ୍। ଏହା ସାଧାରଣତଃ ଚର୍ବି ଜାତୀୟ ହୋଇଥାଏ। କିଛି ଲମ୍ପସ୍ ଛୁଇଁଲେ ଟାଣ ଲାଗେ ଏବଂ ଆଉ କିଛି ଲମ୍ପସ୍ ଛୁଇଁବାକୁ ନରମ ଲାଗେ, ଛୁଇଁଲେ ନରମ ଲାଗେ। ତେଣୁ ଏପରି ସମସ୍ୟା ଥିଲେ ଆପଣ ତୁରନ୍ତ ନିକଟସ୍ଥ ହୋମିଓପ୍ୟାଥିକ୍ ଡାକ୍ତରଖାନା ବା ମେଡ଼ିସିନ ଷ୍ଟୋରରୁ ଥୁଜା 1M ନାମକ ଏକ ମେଡ଼ିସିନ ଆଣନ୍ତୁ। ଏହାକୁ 4 ବୁନ୍ଦା କରି ସପ୍ତାହରେ ଥରେ ମାତ୍ର ଖାଆନ୍ତୁ। ଏପରି କିଛି ଦିନ ଖାଇବା ପରେ ଆପଣଙ୍କର ଲମ୍ପସଟି ଚାଲିଯାଇଥାଏ। ଧନ୍ୟବାଦ।